ଗଞ୍ଜାମ ଜିଲ୍ଲା ଛତ୍ରପୁର ବଉଳ ଗାଁ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ। ଏଣିକି ହାତ ପାଆନ୍ତାରେ ମିଳିବ ବ୍ୟାଙ୍କ ସେବା। ରାଜ୍ୟରେ ବହୁ ପଞ୍ଚାୟତରେ ନାହିଁ ବ୍ୟାଙ୍କ ସେବା, ଯାହାଫଳରେ ପଞ୍ଚାୟତବାସୀ ଯେକୌଣସି ବ୍ୟାଙ୍କ ସେବା ପାଇଁ ଦୂର ଦୂରାନ୍ତ ଯିବାକୁ ପଡୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଆମ ବ୍ୟାଙ୍କ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଅର୍ଥ ଓ ପଞ୍ଚାୟତ ରାଜ ବିଭାଗର ଉଦ୍ୟମରେ ଆମ ବ୍ୟାଙ୍କ ସେବା ମିଳିବ। ଯେଉଁ ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ, ସିଏସ୍ପି ପ୍ଲସ୍ ଆଉଟଲେଟ୍ ମାଧ୍ୟମରେ 15ଟି ବ୍ୟାଙ୍କ ସୁବିଧା ମିଳିବ। ବୃଦ୍ଧ, ଗର୍ଭବତୀ ମହିଳା ଓ ଭିନ୍ନକ୍ଷମ ଲୋକଙ୍କ ପାଇଁ ଡୋରଷ୍ଟେପ୍ ସେବା ମିଳିବ। ରାଜ୍ୟରେ 6797 ପଞ୍ଚାୟତରୁ 65% ହିସାବରେ 4373 ପଞ୍ଚାୟତରେ ବ୍ୟାଙ୍କ ସୁବିଧା ନାହିଁ। ଏହାକୁ ଦୃଷ୍ଟିରେ ରଖି ଆମ ବ୍ୟାଙ୍କ ସେବା ଶୁଭାରମ୍ଭ ହୋଇଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ସେବା ଶୁଭାରମ୍ଭ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକର 37ଟି ପଞ୍ଚାୟତରେ ଏହି ସେବାର ଶୁଭାରମ୍ଭ ହୋଇଛି। ଛତ୍ରପୁର ବ୍ଲକ ବଉଳ ଗାଁ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଆରମ୍ଭ ହୋଇଛି। ବଉଳ ଗାଁ ପଞ୍ଚାୟତରେ ଉଦ୍ଘାଟନ ଆୟୋଜିତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ବିଡିଓ ସୁଶାନ୍ତ କୁମାର ବରାଳ, ସ୍ଥାନୀୟ ସରପଞ୍ଚ ପ୍ରତିମା ଦାସ, ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ମହାନାଦପୁର ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ଜିଲ୍ଲା ପରିଷଦ ପ୍ରତିନିଧି କିଶୋର ବେହେରା, ସମାଜସେବୀ ସୁରେଶ ଦାସ, ଏମ୍ବିକେ ସଂଯୁକ୍ତା ସାହୁ, ବ୍ୟାଙ୍କ ମିତ୍ର ଦୁର୍ଗା ବେହେରା ଓ ବ୍ୟାଙ୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେବା ଦ୍ୱାରା ବିଶେଷ କରି ମିଶନ ଶକ୍ତି ମହିଳାମାନେ ବହୁ ଉପକୃତ ହେବେ। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ରାମଚନ୍ଦ୍ର ପରିଡ଼ା, ସମିତି ସଭ୍ୟ, ବଉଳଗାଁ ଗ୍ରାମ ପଞ୍ଚାୟତ।
ଆଜି ନୂତନ ଭାବେ ଗୋଟେ ବ୍ୟାଙ୍କ ଶାଖା ଅନୁଷ୍ଠିତ, କ'ଣ କହିବେ ଆପଣ? କେମିତି ଲୋକଙ୍କୁ
ଆଜି ଆମ ଓଡ଼ିଶା ପାଇଁ ଇତିହାସର ଦିନ, ଗର୍ବ ଆଉ ଗୌରବର ଦିନ। ଦେଖନ୍ତୁ, ଆଜି ମୋ ବ୍ୟାଙ୍କ ମାଧ୍ୟମରେ ଆଜି ଆମ ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ସେବା ଆଜି ସମସ୍ତ ଲୋକ ପାଇପାରିବେ, ଯାହାଦ୍ୱାରା ଲୋକମାନେ ଯେଉଁ ଭତ୍ତା ପାଇଁ ବୃଦ୍ଧ ବୟସ୍କ ଲୋକ ବହୁତ ଦୂରକୁ ବ୍ୟାଙ୍କ ଯିବାବେଳେ 3-4 କିଲୋମିଟର, 5 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା। ଆଜି ସେ ପଞ୍ଚାୟତରେ ପାଖାପାଖି 1 କିଲୋମିଟର ଭିତରେ ହିଁ ସେ ନିଜର ବ୍ୟାଙ୍କ ସୁବିଧା ପାଇପାରିବେ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ତାଙ୍କର ଷ୍ଟାଇପେଣ୍ଡ ପଇସା ପାଇଁ ବ୍ୟାଙ୍କକୁ ଯାଇ ଧାଡ଼ି ବାନ୍ଧିକି ରହୁଥିଲେ, ସେମାନେ ମଧ୍ୟ ବ୍ୟାଙ୍କ ଫ୍ୟାସିଲିଟି ପାଇପାରିବେ। ଲୋକମାନଙ୍କର କାଳିଆ ଯୋଜନା ହେଉ, ଅନ୍ୟ ଯେକୌଣସି ସରକାରୀ ଯୋଜନାରେ ଯେଉଁ ଗୁଡ଼ାଏ ପଇସା ଆସୁଥିଲା, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବ୍ୟାଙ୍କରେ ଯାଇକି ଧାଡ଼ି ବାନ୍ଧୁଥିଲେ, ବହୁତ ଅସୁବିଧା, ଖରା ତରାରେ ରହି ବହୁତ ଅସୁବିଧା ହେଉଥିଲେ। ଆଜି କିନ୍ତୁ ଏ ବ୍ୟାଙ୍କ, ମୋ ବ୍ୟାଙ୍କ ଦ୍ୱାରା ସମସ୍ତେ ସବୁ ସୁବିଧା ପାଇପାରିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ 5T chairman Shri V K Pandian ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି ଏକ ଐତିହାସିକ ଦିନ। ଓଡ଼ିଶାର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ଯେଉଁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳୁନାହିଁ, ଯେଉଁ ଜାଗାରେ ବ୍ୟାଙ୍କ ନାହିଁ, ସେ ଜାଗାରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ, ଲୋକମାନଙ୍କର ହାତ ପାଆନ୍ତାରେ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଆମ ବ୍ୟାଙ୍କ ନାମରେ ଏକ ଅଭିନବ ଯୋଜନା ଆମ ବ୍ୟାଙ୍କ ସେବା ନାମରେ ଆଣିଛନ୍ତି। ଆଜି ସାରା ଓଡ଼ିଶାରେ 700ରୁ ଉର୍ଦ୍ଧ୍ୱ ସ୍ଥାନରେ, ଆଜି 700ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଆଜି ଆମ ବ୍ୟାଙ୍କ ସେବା ମାଧ୍ୟମରେ ନୂଆ ବ୍ୟାଙ୍କ ସବୁ ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କରକମଳରେ। ନିଶ୍ଚିତ ଭାବରେ ଏହା ଏକ ଅଭିନବ ପଦକ୍ଷେପ। ଏହା ଗ୍ରାମାଞ୍ଚଳର ଲୋକମାନଙ୍କର ଆର୍ଥିକ ସମୃଦ୍ଧି ସଶକ୍ତିକରଣରେ, ବିଶେଷ କରି ବିଭିନ୍ନ ଭତ୍ତା ପାଉଥିବା, ସାମାଜିକ ସୁରକ୍ଷା ଯୋଜନାରେ ଉପକୃତ ହେଉଥିବା ହିତାଧିକାରୀ ଏବଂ ତା ସାଙ୍ଗେ ସାଙ୍ଗେ ଆମର ମିଶନ ଶକ୍ତିର ସଦସ୍ୟମାନେ ଅଧିକ ସଂଖ୍ୟାରେ ଉପକୃତ ହୋଇପାରିବେ। କାଳିଆ ଯୋଜନାରେ ସହାୟତା ପାଉଥିବା ଆମର ଚାଷୀମାନେ ଉପକୃତ ହୋଇପାରିବେ।
ନୂତନ ଭାବେ ବଉଳଗାଁ ପଞ୍ଚାୟତରେ ଶାଖା ପରିଚାଳନା ରଖୁଛନ୍ତି, କ'ଣ କହିବେ ସାର୍ ଆଜି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଛତ୍ରପୁର ବ୍ଲକର ତିନୋଟି ପଞ୍ଚାୟତ ବଡ଼ମାଧବପୁର, ବଉଳଗାଁ ଏବଂ ବୁଢ଼ାପଦର ବ୍ୟାଙ୍କିଂ ସେବାର ଉଦ୍ଘାଟନ ହୋଇଛି। ଆମର ପଞ୍ଚାୟତର ବିଭିନ୍ନ ପେନ୍ସନ୍, ମମତା ଯୋଜନାର ହିତାଧିକାରୀ, ବିଭିନ୍ନ ଯୋଜନାର ହିତାଧିକାରୀ, ଯେଉଁମାନଙ୍କୁ ଦୂର ପଞ୍ଚାୟତକୁ ପ୍ରାୟ 4-5 କିଲୋମିଟର ଯିବାକୁ ପଡ଼ୁଥିଲା ବ୍ୟାଙ୍କିଂ ସୁବିଧା ପାଇଁ, ଆଜି ସେମାନେ ନିଜ ଘର ପାଖରେ ବ୍ୟାଙ୍କିଂ ସୁବିଧା ପାଇଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।